ଯଦି ମୁକ୍ତି ହେଇଥାନ୍ତା ତାହେଲେ ହୁଏତ ସେ ଏସବୁକୁ ଦେଖିକି ଚୁପ୍ ରହିଥାନ୍ତା, କିନ୍ତୁ ଏ ଅମ୍ବିକା ଚୌଧୁରୀ ଚୁପ୍ ରହିବନି। ଆଉ ଏଇଠି ଏତେ ସବୁ ଲୋକ ଅଛନ୍ତି, ଏ ଜୟ ରିଧି ସହିତ କ'ଣ କରୁଛି କେହି ବି ଦେଖିପାରୁନ। ଆଉ ଦିଦି, ତମେ ଏସବୁ କ'ଣ? ତମେ ତ ଜଣେ ସିନିୟର ପର୍ସନ ନା, ରିଧିର ବଡ଼ ଦିଦି ଭଳି, ତାପରେ ବି ଅମଣିଷଠୁ ତାକୁ ରକ୍ଷା କରିବାକୁ କେମିତି ଉଚିତ ମନେ କରୁନ ଦିଦି, କେମିତି?
କାହିଁକି ସେ କିଛି କହିବେ? କାହିଁକି ନା ଜୟ ହେଉଛି ରିଧିର ଭାବି ସ୍ୱାମୀ।
ସ୍ୱାମୀ ହେଇନି ଏଯାଏ, ଆଉ ଯଦି ବି ସ୍ୱାମୀ ହେଇଥିବ ନା, ତାପରେ ବି ତାର କୌଣସି ବି ଅଧିକାର ନାହିଁ ରିଧିକୁ ଏମିତି ଟଚ୍ କରିବାର। ଆଉ ଏତିକି ବୁଝିବା ପାଇଁ ତମ ପରି ଲୋକମାନଙ୍କ ମୁଣ୍ଡରେ ବୁଦ୍ଧି ତ ନିଶ୍ଚୟ ଥିବ ନା? ନା ସେତିକି ବି ନାହିଁ? ଆଣ୍ଡ you mister Das, ମତେ ଲାଗୁଛି ତମେ ଜଣେ ମଣିଷ ନୁହଁ, ଜଣେ ପଥର। ତମ ଆଖି ସାମ୍ନାରେ ଏତେ ସବୁ ଜିନିଷ ଘଟି ଚାଲିଛି, ତାପରେ ବି ତମେ ଚୁପ୍ ହେଇକି ଅଛ। ଛି ମିଷ୍ଟର ଦାସ, ଛି।
ଏଥିରେ ଏତେ ଓଭର ରିଆକ୍ଟ କରିବା କ'ଣ ଦରକାର?
ହଁ,
ଏଥିରେ ରିଧିର କିଛି ବି ପ୍ରୋବ୍ଲେମ୍ ନାହିଁ, ସେ ପୁରା ପାର୍ଟିକୁ ଏନ୍ଜୟ କରୁଛି। କରୁଛ ନା ରିଧି, କୁହ।
ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।